ବିଧାନସଭା କ୍ଷେତ୍ରରେ ଜୋରଦାର ପ୍ରଚାର ଚଳାଇଛନ୍ତି ବିଜେଡ଼ି ପ୍ରାର୍ଥିନୀ ସନ୍ଧ୍ୟାରାଣୀ ଦାସ। ଯାଜପୁରର ତୁଙ୍ଗ ନେତା ସ୍ବର୍ଗତ ଅଶୋକ ଦାସଙ୍କ ପତ୍ନୀ ତଥା ପ୍ରଣବ ପ୍ରକାଶ ଦାସଙ୍କ ମା ସନ୍ଧ୍ୟାରାଣୀ ଦାସଙ୍କୁ କୋରେଇ ନିର୍ବାଚନ ମଣ୍ଡଳୀର କୋଣ ଅନୁକୋଣରେ ମିଳୁଛି ଅକୁଣ୍ଠ ସମର୍ଥନ। ସନ୍ଧ୍ୟାରାଣୀଙ୍କ ନିର୍ବାଚନୀ ସଭାରେ ସାମିଲ ହେଉଛନ୍ତି ହଜାର ହଜାର ଲୋକେ। ସନ୍ଧ୍ୟାରାଣୀ କୋରେଇ ନିର୍ବାଚନ ମଣ୍ଡଳୀର ଅମୃତିଆ, ବନ୍ଦାଳ ଓ ମୁକୁନ୍ଦପୁର ଗ୍ରାମ ପଞ୍ଚାୟତରେ ନିର୍ବାଚନୀ ପ୍ରଚାର କରିଛନ୍ତି। ଏସବୁ ପଞ୍ଚାୟତରେ ସ୍ଥାନୀୟ ବିଜୁ ଜନତା ଦଳର ପକ୍ଷରୁ ଆୟୋଜିତ ସମ୍ବର୍ଦ୍ଧନା ସଭା ଓ କର୍ମୀ ସମ୍ମିଳନୀରେ ଯୋଗଦେଇ ସେ ନିଜ ସପକ୍ଷରେ ଭୋଟ ଭିକ୍ଷା କରିଥିଲେ। ପ୍ରଚାରରେ ସନ୍ଧ୍ୟାରାଣୀଙ୍କ ସହ କୋରେଇ ନିର୍ବାଚନ ମଣ୍ଡଳୀର ବହୁ ଆଗଧାଡ଼ିର ବିଜେଡି ନେତା ସାମିଲ ହୋଇ ସନ୍ଧ୍ୟାରାଣୀ ତଥା ବିଜୁ ଜନତା ଦଳ ସପକ୍ଷରେ ଭୋଟ ଭିକ୍ଷା କରିଥିଲେ। କୋରେଇ ମାଟିର ସେବା କରିବାକୁ ତାଙ୍କୁ ସୁଯୋଗ ମିଳିଥିବାରୁ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇଛନ୍ତି ସନ୍ଧ୍ୟାରାଣୀ।
ଜନସମାଗମ ପ୍ରମାଣିତ କରିଛି କୋରେଇ ନିର୍ବାଚନ ମଣ୍ଡଳୀର ଯେଉଁ ପ୍ରାର୍ଥୀ ଦେଇଛନ୍ତି ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ସନ୍ଧ୍ୟାରାଣୀ ଦାସଙ୍କୁ ବିପୁଳ ମାତ୍ରାରେ କୋରେଇ ନିର୍ବାଚନ ମଣ୍ଡଳୀରୁ ସେ ଜୟଯୁକ୍ତ ହେବେ ଏବଂ ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକ ଏବଂ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କର ହାତ ମୁଠାକୁ ଟାଣ ରଖିବେ।
ବିଜୁ ଜନତା ଦଳ ପଛରେ ରହିବୁ ଏବଂ ଆମର ବିଧାୟିକା ବିଜୁ ଜନତା ଦଳର ପ୍ରାର୍ଥିନୀ ସନ୍ଧ୍ୟାରାଣୀ ଦାସଙ୍କ ପଛରେ ରହିବୁ, ତାଙ୍କ ହାତ ମୁଠାକୁ ଟାଣ କରିବୁ। ବନ୍ଦାଳ ପଞ୍ଚାୟତ ଅନେକ ଭୋଟରେ ତାଙ୍କୁ ଲିଡ୍ ଦେବ, ଏକଥା ମୁଁ ଦୃଢ଼ ଉକ୍ତିରେ ଆପଣଙ୍କ ପାଖରେ କହୁଛି।